ଘର ୱାପସୀର ତାରିଖ ଏବଂ ସମୟ ସ୍ପଷ୍ଟ ହୋଇଛି। କେତେବେଳେ ପୃଥିବୀ ପୃଷ୍ଠରେ ସେ ଓହ୍ଲାଇବେ ସ୍ପଷ୍ଟ କରିଛି ନାସା। ଆମେରିକାର ସମୟ ଅନୁସାରେ ମଙ୍ଗଳବାର ସନ୍ଧ୍ୟା 5ଟା 57 ତଥା ଭାରତୀୟ ସମୟ ହିସାବରେ ବୁଧବାର ଭୋର 3ଟା 27 ମିନିଟ୍ରେ ପହଞ୍ଚିବେ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ଫ୍ଲୋରିଡା ଉପକୂଳରେ ଦୁଇ ମହାକାଶଚାରୀ ଅବତରଣ କରିବେ ବୋଲି ନାସା କହିଛି। ସେମାନଙ୍କୁ ପୃଥିବୀକୁ ଫେରାଇ ଆଣିବା ପାଇଁ ଯାଇଛି ଡ୍ରାଗନ ସ୍ପେସ୍ କ୍ରାଫ୍ଟ। ସେଥିରେ ଚାରିଜଣ ନୂଆ ମହାକାଶଚାରୀ ମହାକାଶ କେନ୍ଦ୍ରକୁ ଯାଇଛନ୍ତି। ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ଓରଫ ସୁନି 8 ଦିନ ପାଇଁ ମହାକାଶକୁ ଯାଇଥିଲେ। ତାଙ୍କ ମହାକାଶଯାନ ବୋଇଂ ଷ୍ଟାରଲାଇନରରେ ଯାନ୍ତ୍ରିକ ତ୍ରୁଟି ହେବା କାରଣରୁ ସ୍ପେସ୍ ଷ୍ଟେସନ ଭିତରେ 9 ମାସ ଫସି ରହିବାକୁ ପଡ଼ିଥିଲା ତାଙ୍କୁ। ତାଙ୍କୁ ପୃଥିବୀକୁ ଫେରାଇ ଆଣିବା ପାଇଁ ବାରମ୍ବାର ମିଶନ ପ୍ଲାନ୍ କରାଯାଉଥିଲା, କିନ୍ତୁ ବାରମ୍ବାର ବିଭିନ୍ନ କାରଣ ପାଇଁ ହୁଏତ ଫେଲ୍ ମାରୁଥିଲା, ନଚେତ୍ ସ୍ଥଗିତ ରହୁଥିଲା ଏ ମିଶନ ସବୁ। 9 ମାସ ପରେ ଫେରିବାର ସମୟ ତାରିଖ ସ୍ପଷ୍ଟ ହୋଇଥିବାରୁ ସାରା ବିଶ୍ୱ ଏବେ ଆଶ୍ୱସ୍ତ ହୋଇଛି। ନାଇଜରରୁ ବୈଜ୍ଞାନିକ ପ୍ରଫେସର ଶୁଭଙ୍କର ବେଦାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେଦାନ୍ତ, ବଡ଼ ଖୁସି ଖବର। ବହୁତ ଦିନ ଧରି ଅପେକ୍ଷା ସମସ୍ତଙ୍କର ରହିଥିଲା ଯେ ସୁନୀତା ବୁଚ୍ କେମିତି ଆଉ କେବେ ଫେରିବେ। ତାଙ୍କୁ ନେଇ ମଝିରେ ଟିକେ ସମସ୍ତେ ୱରିଡ୍ ବି ହେଇଯାଇଥିଲେ, କାରଣ ଲଗାତାର ଭାବରେ ସମୟ ଗଡୁଥିଲା ଏବଂ ଯୋଉ ଯୋଉ ମିଶନ ସବୁ ପ୍ଲାନ୍ କରାଯାଉଥିଲା ଫେଲ୍ ମାରୁଥିଲା। କିନ୍ତୁ କାଲିର ଭିଜୁଆଲ ଯାହା ଆମେ ଟେଲିଭିଜନ ସ୍କ୍ରିନରେ ଦେଖୁଛୁ, ଯେତେବେଳେ ଡ୍ରାଗନ ସ୍ପେସ୍ କ୍ରାଫ୍ଟ ସେଠି ପହଞ୍ଚିଲା ଏବଂ ଏବେ ଯୋଉ ତାରିଖ ସ୍ପଷ୍ଟ ହୋଇଛି, ଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି।
ଆଜ୍ଞା, ଗୁଡ ମର୍ଣ୍ଣିଂ। ନିହାତି ଏଇଟା ଗୋଟେ ବଡ ଖୁସିର ଖବର ଏବଂ ଖୁସି ଖବର। ଆମେ ତ ଚାହୁଁଥିଲୁ ଯେ ସେ 19 ତାରିଖରେ ଫେରିବେ। ତା ପୂର୍ବରୁ ଟିକେ ବୋଧେ ନାସା ଫ୍ଲୋରିଡା ଯୋଉଠି ଲ୍ୟାଣ୍ଡ କରିବ ଡ୍ରାଗନ, ତାର ୱେଦର ଦେଖିକି ସେମାନେ ଟିକେ ତାକୁ ପ୍ରିପୋନ କରୁଛନ୍ତି, ଯୋଉଟା କି ଭଲ ଖବର। କାରଣ ଆଗରୁ ସେମାନେ ଯୋଉ 8-9 ଦିନ ପାଇଁ ଯାଇଥିଲେ, ସେଟା 9 ମାସର ଗୋଟେ ଲଙ୍ଗ ଷ୍ଟେ ହେଇଗଲା ସେଠି। ତେଣୁ ନିଶ୍ଚିତ ଭାବରେ ତାଙ୍କ ଫ୍ୟାମିଲି ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବଡ ଖୁସିର ଖବର କି ସେ ଶୀଘ୍ର ପୃଥିବୀ ପୃଷ୍ଠକୁ ଫେରୁଛନ୍ତି।
ଇଏ ପ୍ରୋସେସ ଟିକେ ଆମେ ବୁଝିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ। ଯୋଉ ଦର୍ଶକମାନେ ୟା ବାବଦରେ ବିଶେଷ ଜ୍ଞାନ ସେମିତି ରଖନ୍ତିନି ବା ଏ ଖବରକୁ ସେମିତି ଫଲୋ କରୁନାହାନ୍ତି, ସେମାନଙ୍କ ନିମନ୍ତେ କଣ ପ୍ରୋସେସ ରହିବ, କେମିତି ଫେରିବେ?
ଦେଖନ୍ତୁ, ଏଇଟା ହଉଛି ଏଇ ଯୋଉ ଆମର ସ୍ପେସ୍ କ୍ୟାପସୁଲ ଯାଇଛି, ଯୋଉଟା କି ଆମର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଅଛି, ତା ଦେହରେ ଡକ୍ ହେଇଛି। ଏଇ ଯୋଉ ଡକିଂ ଅନଡକିଂ, ଆପଣ ମନେ ଥିବ କିଛି ଦିନ ପୂର୍ବରୁ ଭାରତ ମଧ୍ୟ ମହାକାଶରେ ଏଇ ଯୋଉ ଡକିଂ ଅନଡକିଂ ଦିଟି ସାଟେଲାଇଟ ଭିତରେ ସେମାନେ ପରୀକ୍ଷା କରିଥିଲେ। ନାସା ପାଖରେ ସେ ଜ୍ଞାନ ବହୁତ ଆଗରୁ ଅଛି। ତେଣୁ ସେମାନେ ସ୍ପେସ୍ କ୍ରାଫ୍ଟକୁ ପଠେଇ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଡକ୍ କରନ୍ତି। ତା ଦ୍ୱାରା ମହାକାଶଚାରୀ ମାନେ ସେମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଭିତରକୁ ଯାଆନ୍ତି। ପୁଣି ପୁରୁଣା ଯୋଉମାନେ ଥାଆନ୍ତି ସେଠି, ଏକ୍ସଚେଞ୍ଜ ଅଫ ସାଇଣ୍ଟିଷ୍ଟ ମାନଙ୍କର ସେ ଯୋଉ ପ୍ରୋସେସଟା ସବୁବେଳେ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ, ବହୁତ ଆଗରୁ ହେଇ ଚାଲିଛି, କିଛି ନୂଆ କଥା ନୁହେଁ। କିନ୍ତୁ ଦୁଃଖର କଥା ହଉଛି, ଗତ ଥର ଯୋଉ ଷ୍ଟାରଲାଇନ ଯାଇଥିଲେ ସେମାନେ, ସେଇଥିରେ କିଛି ଯାନ୍ତ୍ରିକ ତ୍ରୁଟି ହେବାରୁ ସେମାନେ ଆଉ ଫେରି ପାରିଲେନି ଏବଂ ତାପରେ ନାସା ବହୁତ ପରୀକ୍ଷା କରିଛି, କିନ୍ତୁ ସଫଳ ହେଇପାରିନଥିଲା। ଆଉ ଆମେ ଜାଣିଥିବେ ଯେ ଏଇ ଯୋଉ ପ୍ରୋସେସରେ ଯଦି ସାମାନ୍ୟତମ ବି ତ୍ରୁଟି ରହେ ବା ସାମାନ୍ୟତମ ଡାଉଟ ରହିଲେ ବି ଆମର ଆଷ୍ଟ୍ରୋନଟ ମାନଙ୍କୁ ଅଣାଯାଏନି, କାରଣ ତାଙ୍କ ସେଫ୍ଟି ହଉଛି ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ତେଣୁ ସେଥିପାଇଁ ବର୍ତ୍ତମାନ ଏଇ ଯୋଉ ନୂଆ ଡ୍ରାଗନ ସ୍ପେସ୍ କ୍ରାଫ୍ଟ ଯାଇଛି, ସେଥିରେ ସବୁ କିଛି ଆମର ଠିକ ଅଛି। ଅବଶ୍ୟ ଯିବା ପୂର୍ବରୁ ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ହେଇଥିଲା, କିନ୍ତୁ ତାକୁ ସେମାନେ ଠିକ କରି ତାକୁ ପଠେଇଛନ୍ତି ଏବଂ ବର୍ତ୍ତମାନ ଯୋଉ ନୂଆ ଆଷ୍ଟ୍ରୋନଟ ମାନେ ଯାଇଛନ୍ତି, ସେମାନେ ଅଲରେଡି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଭିତରେ ଅଛନ୍ତି ଏବଂ ତା ଭିତରେ ଗୋଟେ ତାଙ୍କର ଯୋଉ ଜ୍ଞାନର ଆଦାନ ପ୍ରଦାନ ହୁଏ, କାହିଁକିନା
ଆଉ ଗୋଟେ ଜିନିଷ ବି ମୁଁ ଚାହିଁବି ଆପଣ ଆମର ଦର୍ଶକ ମାନଙ୍କୁ ଟିକେ ସ୍ପଷ୍ଟ କରନ୍ତୁ, ଯୋଉ 9 ମାସର ରହଣି ସେଠି ହେଇଛି, ଯେ ଆମେ ଆମର ପୃଥିବୀର ସମୟ ହିସାବରେ ଦେଖୁଛେ ଯେ ମାତ୍ର କିଛି ଦିନ ପାଇଁ, କେଇ ଦିନ ପାଇଁ ଯାଇଥିଲେ, କିନ୍ତୁ 9 ମାସର ରହଣି ହେଇଗଲା। ମହାକାଶରେ ସେ 9 ମାସ ପ୍ରକୃତରେ କେତେ ଦିନ, କେତେ ସମୟ ବୋଲି ଅନୁଭବ ହୁଏ?
ନାଇଁ, ସେମାନେ ପୃଥିବୀରୁ ବହୁତ ଦୂରରେ ଯାଇନାହାନ୍ତି। ଆପଣ ଯୋଉ ଡପଲର ଇଫେକ୍ଟ କଥା କହୁଛନ୍ତି, ଯୋଉଥିରେ କି ସମୟ ଟିକେ ଏପଟ ସେପଟ ହୁଏ, ସେଇଟା ବେଶୀ ଫରକ ନାହିଁ, କାହିଁକିନା ପୃଥିବୀରୁ ମାତ୍ର ଅଳ୍ପ କିଛି ଶହ ମାଇଲ୍ସ ଉପରେ ସେମାନେ ଅଛନ୍ତି, ଅର୍ବିଟରେ ଅର୍ବିଟିଂ କରୁଛନ୍ତି। ସମୟ ତ ବିଶେଷ ଫରକ ସେମାନେ ଅନୁଭବ କରିନଥିବେ। ଯଦିଓ ଗୋଟେ ମୁଖ୍ୟ ଜିନିଷ ସେମାନେ ଅନୁଭବ କରିଥିବେ, ଯୋଉଟା ହେଲା ଆମର ମାଇକ୍ରୋଗ୍ରାଭିଟି, କାହିଁକିନା ଆମେ ପୃଥିବୀରେ ଆମର ଓଜନ ଅଛି ମାଧ୍ୟାକର୍ଷଣ ଶକ୍ତି ବଳରେ, ସେଠି ମାଧ୍ୟାକର୍ଷଣ ଶକ୍ତି ନିଶ୍ଚିତ ଭାବରେ କମ। ତେଣୁ ସେଇଥିପାଇଁ ସେମାନେ ସେଇ ଯୋଉ
ଭାସମାନ ଅବସ୍ଥାରେ
ଭିତରେ ଉଡି ଭାସମାନ ଅବସ୍ଥାରେ ସବୁବେଳେ ଥାନ୍ତି।
ତେଣୁ ସେଇ ମାଇକ୍ରୋଗ୍ରାଭିଟି ସେମାନେ ଫିଲ୍ କରନ୍ତି, ବଡିର ବହୁତ ଚେଞ୍ଜେସ୍ ରହେ, ବାୟୋଲୋଜିକାଲ ଚେଞ୍ଜେସ୍, ସେଇଟାକୁ ସେମାନେ ନିଶ୍ଚିତ ଭାବରେ ଫିଲ୍ କରିଥିବେ ଏବଂ ସେମାନେ ପୃଥିବୀ ପୃଷ୍ଠକୁ ଫେରିଲା ପରେ ତାଙ୍କୁ କିଛି ଦିନ ଲାଗିବ ପୁଣି ସବୁ ଠିକ ହବା ପାଇଁ। କିନ୍ତୁ ଆଷ୍ଟ୍ରୋନଟ ମାନେ ସେଥିପାଇଁ ତାଙ୍କୁ ଟ୍ରେନିଂ ଦିଆଯାଏ, ସେମାନଙ୍କ ପାଇଁ ଏଇଟା କିଛି ନୂଆ କଥା ନୁହେଁ। ତେଣୁ ସମୟର ବିଶେଷ ଫରକ ନାହିଁ, କିନ୍ତୁ ତାଙ୍କର ବାୟୋଲୋଜିକାଲ ପ୍ରୋସେସରେ ସାମାନ୍ୟ ନିଶ୍ଚିତ ଭାବରେ ଚେଞ୍ଜେସ୍ ହେଇଥିବ, ଯୋଉଟା କି ସେମାନେ ଫିଲ୍ କରୁଥିବେ।
ମଝିରେ ତ ବଡ ଦୁର୍ବଳ ବି ହେଇଯାଇଥିଲେ, ଯୋଉ ଚିତ୍ର ବି ଆସିଥିଲା ସୁନୀତା ୱିଲିୟମ୍ସଙ୍କର। ଏବେ ବି ଯୋଉ ଚିତ୍ର ଆମେ ଦେଖୁଛେ ଯେ ଯେମିତି ସେ ଯାଇଥିଲେ, ସ୍ୱାଭାବିକ ଭାବରେ ଯେହେତୁ କମ ଦିନର ପ୍ରିପାରେସନ ଥିଲା ଏବଂ ବହୁତ ଦିନ ହେଇଗଲାଣି ସେ ରହିଛନ୍ତି, ତ ତାଙ୍କର ଶରୀର ଉପରେ ବି ତାର ପ୍ରଭାବ ପଡ଼ିଥିଲା। ଆଉ ଗୋଟେ କଥା ବି ଆପଣଙ୍କ ଠାରୁ ଆମେ ଟିକେ ବୁଝିବା ପାଇଁ ଚାହିଁବୁ, କଣ ଏତେ ଦିନ ରହଣି ଇଏ ଗୋଟେ, ଯଦିଓ ଆମେ କହିପାରିବା ଯେ ଷ୍ଟାରଲାଇନର ଖରାପ ହେଲା, ଏତେ ଦିନ ରହଣି ହେଇଗଲା, କିନ୍ତୁ ଇଏ ପରବର୍ତ୍ତୀ ସମୟରେ ଆମର ରିସର୍ଚ୍ଚ କ୍ଷେତ୍ରରେ ଗୋଟେ ବ୍ଲେସିଂ ଇନ୍ ଡିସଗାଇଜଡ ହେଇଯିବ କି? କାରଣ ଏତେ ଦିନ ରହଣି ଭିତରେ ଯେତେବେଳେ ସୁନୀତା ଆଉ ବୁଚ୍ ଆସିବେ, ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ ଟେକ୍ନୋଲୋଜି କ୍ଷେତ୍ରରେ, ଖାସ କରି ସ୍ପେସକ୍ରାଫ୍ଟର ଡିଜାଇନ ହଉ, ସେଠି ରହିବାର ଯୋଉ ଶୈଳୀ ରହିଛି ତା ଭିତରେ ତାଙ୍କର ଆଡପ୍ଟେସନର ପ୍ରକ୍ରିୟା ହଉ, ଇଏ ସବୁ ଜିନିଷ ଯେତେବେଳେ ସେୟାର କରିବେ, ଆମର ଯୋଉ ପଦ୍ଧତି, ଯୋଉ ହିସାବରେ ରିସର୍ଚ୍ଚ ଚାଲିଥିଲା, ୟା ଦେହରେ ଗୋଟେ ବଡ ବୁଷ୍ଟ ଆସିବ କି? ଆପଣଙ୍କୁ ଲାଗୁଛି ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ ହେଇପାରେ?
ଦେଖନ୍ତୁ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ବୈଜ୍ଞାନିକ ମାନେ ସବୁବେଳେ ରହୁଛନ୍ତି ଏବଂ ସବୁବେଳେ ଏକ୍ସପେରିମେଣ୍ଟ କରୁଛନ୍ତି, ସେଇଟା କିଛି ନୂଆ କଥା ନୁହେଁ। ସେମାନେ ଥିଲେ ବି ଏକ୍ସପେରିମେଣ୍ଟ ସେମାନେ କରୁଥିଲେ, ଅନ୍ୟ କେହି ଏମାନେ ଗଲେ ବି ସେମାନେ ବି ଏକ୍ସପେରିମେଣ୍ଟ କରିବେ, ତେଣୁ ସେଥିରେ କିଛି ବିଶେଷ ଫରକ ନାହିଁ। କିନ୍ତୁ ହଁ, ସେମାନେ ସେଠି ଯୋଉ 9 ମାସ ରହିଛନ୍ତି, ସେମାନେ ଖାଲି ସେଠି ବସି ରହିନଥିଲେ, ସେମାନେ ସବୁବେଳେ ଏକ୍ସପେରିମେଣ୍ଟ କରୁଥିଲେ। ସେଇ ଦୁଇ ଜଣଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ନୂଆ ପ୍ରକାର ଏକ୍ସପିରିଏନ୍ସ, କାହିଁକିନା ସୁନୀତା ୱିଲିୟମ୍ସ ଆଗରୁ ବି ଯାଇଛନ୍ତି ସ୍ପେସ୍ ଷ୍ଟେସନରେ, ପାଖାପାଖି 4 ମାସ 5 ମାସ ସେ ଧରି ରହିଛନ୍ତି, 2006, 2012 ବିଭିନ୍ନ ସମୟରେ ସେ ଯାଇଛନ୍ତି। ତେଣୁ ତାଙ୍କ ପାଇଁ ଏଇଟା ଗୋଟେ ଭେରି ଲଙ୍ଗ ଷ୍ଟେ ହେଲା, ସେ ନିଜ ପାଇଁ ମଧ୍ୟ ଗୋଟେ ତାଙ୍କର ଭଲ ଅନୁଭବଟି ହେଇଥିବ ଏବଂ ସେ ବହୁତ ଏକ୍ସପେରିମେଣ୍ଟ କରିଛନ୍ତି। ତେଣୁ ତା ଦ୍ୱାରା ନିଶ୍ଚିତ ଭାବରେ ବିଜ୍ଞାନର ଉନ୍ନତି ହବ ବୋଲି ମୁଁ ଆଶା କରୁଛି।
ନିଶ୍ଚୟ ଆମେ ଗୋଟେ ବୁକ୍ ବି ଏକ୍ସପେକ୍ଟ କରୁଛେ ଆଗାମୀ ସମୟରେ, ଇୟର ଆଟ୍ ISS କରିକି ଗୋଟେ ବହି ବି ଆସିପାରେ, ତାଙ୍କର ଏକ୍ସପିରିଏନ୍ସ ସେୟାର କରିପାରନ୍ତି। କିନ୍ତୁ ଆ ଭିତରେ ଆଉ ଗୋଟେ ବି କଥା ହଉଛି, ମାନସିକ ସ୍ଥିତିରେ ବୈଜ୍ଞାନିକ ମାନେ କଣ ଭାବିକି ଯାଇଥାନ୍ତି। ଯେମିତି ଏ ପରିପ୍ରେକ୍ଷୀରେ ଆମେ ଦେଖିଲେ ଯେ ଯେତିକି ଦିନର ଏକ୍ସପେକ୍ଟେସନ ଥିଲା ତାଠାରୁ ବହୁତ ଦିନ ଅଧିକା ହେଇଗଲା। ମାନସିକ ସ୍ଥିତି ଭିତରେ ବା ନିଜକୁ ମାନସିକ ହିସାବରେ ଦୃଢ କରି ରଖିବା ଏବଂ ନିଜ ଉପରେ ଭରସା ରଖିବା, ନିଜ ଟିମ୍ ଉପରେ, ପୁରା ବିଶ୍ୱ ଉପରେ ବା ବିଶ୍ୱର ଯୋଉ ଆମର ସାଇଣ୍ଟିଷ୍ଟଙ୍କର ଫ୍ରାଟର୍ନିଟି ରହିଛି ତା ଉପରେ ବିଶ୍ୱାସ ରଖିବା, ଇଏ ବି ଗୋଟେ ତ ଚ୍ୟାଲେଞ୍ଜ ହେଇଥିବ ନା ସମସ୍ତଙ୍କ ପାଇଁ?
ନିଶ୍ଚିତ। କିନ୍ତୁ ଦେଖନ୍ତୁ, ଆପଣ ଯଦି ଇତିହାସ ଦେଖିବେ, ବୈଜ୍ଞାନିକ ମାନେ ବା ଆଷ୍ଟ୍ରୋନଟ ମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପାଖାପାଖି ବର୍ଷେ ବି ରହିଛନ୍ତି। ତେଣୁ ଏଇଟା ସବୁଠାରୁ ଲଙ୍ଗେଷ୍ଟ ଷ୍ଟେ ନୁହଁ। ହଁ, ଏହା ଆପଣ କହିପାରନ୍ତି ଯେ ସିଏ 8-9 ଦିନ ପାଇଁ ଯାଇଥିଲେ ଏବଂ ଷ୍ଟେଟା 8-9 ମାସ ହେଇଗଲା, ଏଇଟା ଗୋଟେ ଅନଏକ୍ସପେକ୍ଟେଡ ଥିଲା। କିନ୍ତୁ ସେମାନେ କୋଉଠି ହାର ମାନି ନାହାନ୍ତି। ତାଙ୍କର ରିସେଣ୍ଟଲି ଗୋଟେ ଅନଲାଇନ ଭିଡିଓରେ ସେମାନେ ପଠେଇଥିଲେ, କଥା ହେଇଥିଲେ ନାସା ଏବଂ ଫ୍ୟାମିଲି ସହିତ ଯେ ସେମାନେ ସୁସ୍ଥ ଅଛନ୍ତି, କାରଣ ସେଠି ଖାଇବା ପିଇବାକୁ ଅଛି, ସବୁ ସୁବିଧା ଅଛି ସେଠି ରହିବା ପାଇଁ, ସେମାନେ ଏକ୍ସପେରିମେଣ୍ଟ କରୁଛନ୍ତି। ଆଉ ଯଦି ଡେରି ହେଇଥାନ୍ତା ହୁଏତ ଚିନ୍ତାର ବିଷୟ ହେଇଥାନ୍ତା, କିନ୍ତୁ ମୁଁ ଭାବୁନି ସେମାନେ କୌଣସି କ୍ଷେତ୍ରରେ ବୈଜ୍ଞାନିକ ମାନେ ମନୋବଳ ତାଙ୍କର ଭାଙ୍ଗିଯାଏ। ସେମାନେ ସେମିତି ଡେଡିକେସନରେ ଏକ୍ସପେରିମେଣ୍ଟ କରିଛନ୍ତି ଏବଂ ଫେରୁଛନ୍ତି। ଏବଂ ଆଶା କରିବା ଫ୍ୟୁଚରରେ ଏଇଟା ଗୋଟେ ଲେସନ ବି ହବ ଯେ ଆମେ ବ୍ୟାକଅପ୍ ପ୍ଲାନ୍ ଆମେ କଣ ରଖୁଛେ, ଯଦି ଆମ ପ୍ଲାନ୍ ଅନୁସାରେ ଗୋଟେ ଏକ୍ସପେରିମେଣ୍ଟ ଠିକ ସେ କାମ କରୁନି ବା ସ୍ପେସ୍ କ୍ରାଫ୍ଟ ଆଣିପାରୁନି, ତେବେ ଆମେ ଇମିଡିଏଟଲି ବ୍ୟାକଅପ୍ ପ୍ଲାନ୍ ଆମେ କଣ ରଖୁଛେ। ଏଇଟା ବୋଧହୁଏ ଗୋଟେ ଶିକ୍ଷା ହେଲା ସମସ୍ତଙ୍କ ପାଇଁ, ଯୋଉଟା କି ସବୁ ସ୍ପେସ୍ ଏଜେନ୍ସି ନିଶ୍ଚିତ ଭାବରେ ଆର ଗୋଟେ ନୋଟ ନେଇଥିବେ।
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ପ୍ରଫେସର ଶୁଭଙ୍କର ବେଦାନ୍ତ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ନାଇଜରରୁ ପ୍ରଫେସର ତଥା ବୈଜ୍ଞାନିକ। ଏବଂ ଆମେ ସମସ୍ତେ ଆଶା କରିବା ଯେ ଯେତେବେଳେ ସୁନୀତା ଆଉ ବୁଚ୍ ଫେରିବେ, ସବୁକିଛି ଯୋଉ ଡ୍ରାଗନ ସ୍ପେସ୍ କ୍ରାଫ୍ଟ ଯାଇଛି ତାଙ୍କୁ ଆଣିବା ପାଇଁ, ସବୁକିଛି ସୁଚାରୁ ଭାବରେ ସମ୍ପାଦିତ ହଉ ଏବଂ ସୁସ୍ଥତାର ସହିତ ସେମାନେ ଲ୍ୟାଣ୍ଡ କରନ୍ତୁ ପୁଣି ଥରେ ପୃଥିବୀ ପୃଷ୍ଠରେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।